କରିବା ସେହି ଖବରକୁ। ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ଛକାପଞ୍ଝା ଜାରି ରହିଛି। ଏ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିବେ ବାଚସ୍ପତି। ସୋମବାର ଚିଠି ପଠାଇବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସହିତ ଉଭୟ ରାଜ୍ୟସଭା ଏବଂ ଲୋକସଭା ସଚିବଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ବାଚସ୍ପତି। ରାଜ୍ୟରେ ବିଧାନ ପରିଷଦ ଗଠନ କରାଯିବାକୁ ନେଇ ବିଧାନସଭାରେ ଯେଉଁ ସଂକଳ୍ପ ପାରିତ ହୋଇଥିଲା, ସେ ବାବଦରେ ଗତ 2018 ସେପ୍ଟେମ୍ବର 18 ତାରିଖରେ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ରାଜ୍ୟସଭା ଏବଂ ଲୋକସଭା ସେକ୍ରେଟାରିଏଟ୍ ସମେତ ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରାଳୟକୁ ସଂକଳ୍ପ ପ୍ରସ୍ତାବ ପଠାଯାଇଥିଲା। କିନ୍ତୁ ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଏନେଇ କୌଣସି ପ୍ରସ୍ତାବ କେନ୍ଦ୍ରର ହସ୍ତଗତ ହୋଇନାହିଁ, ଯାହାକୁ ନେଇ ବିବାଦ ଘନେଇବାରେ ଲାଗିଛି। ରାଜ୍ୟ ସରକାର ଲେଖିଥିବା ଚିଠି କୁଆଡ଼େ ଗଲା? ରାଜ୍ୟ ସରକାରଙ୍କ ପ୍ରସ୍ତାବ ସମ୍ପର୍କିତ ଚିଠି କିଭଳି କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ନାହିଁ? ପ୍ରକୃତରେ ଆଇନ ମନ୍ତ୍ରୀ ଚିଠି ପାଇନାହାନ୍ତି ନା ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଯୋଗସୂତ୍ର ଠିକ୍ ଭାବେ ହୋଇପାରି ନାହିଁ, ତାହା ଜାଣିବାକୁ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିବେ ବାଚସ୍ପତି। ତେବେ ଏବେ ଆସନ୍ତୁ ଶୁଣିବା ବାଚସ୍ପତି କଣ ପ୍ରତିକ୍ରିୟା ରଖିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ ତାଙ୍କ ବକ୍ତବ୍ୟ ରଖିବା ପରେ ଓଡ଼ିଶାବାସୀ, ଓଡ଼ିଶା ସରକାର ଆଉ ଓଡ଼ିଶା ବିଧାନସଭାକୁ ଯେଉଁ ଖବରଟା ଚକିତ କରିଛି, ତାର ଗତକାଲି ମୁଁ କ୍ଲାରିଫିକେସନ୍ ଦେଇସାରିଛି ଏବଂ ମୋ ନେକ୍ସଟ ଷ୍ଟେପ୍ ହେଲା ଯେ ମୁଁ ଯେଉଁ ରେଜଲ୍ୟୁସନ୍ ସେପ୍ଟେମ୍ବର 2018 ମସିହାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଦପ୍ତରକୁ ଯାଇଥିଲା, ତାକୁ ପୁଣି ସେଇ ଲେଟର କପି ପଠାଯାଇଥିବା କଥା ଉଲ୍ଲେଖ କରିକି କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ପୁଣି ଲେଖିବି। ତା ସାଥିରେ ମାନନୀୟ ମନ୍ତ୍ରୀଙ୍କୁ ମୁଁ ନିଜେ ଗୋଟିଏ ଡିଓ ଲେଟର ଲେଖିବି ଯେ ଆପଣ ମନ୍ତ୍ରୀ ହିସାବରେ ଯେତେବେଳେ ପ୍ରଶ୍ନ ପାଇଲେ, ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ଆପଣଙ୍କ ଦପ୍ତରର ଅଫିସରମାନଙ୍କୁ ତାର ଉତ୍ତର ରଖିବାକୁ କହିଥିବେ। ସେମାନେ କେଉଁ କାରଣ ଯୋଗୁଁ ଏପରି ଏକ ଭୁଲ ତଥ୍ୟ ଆପଣ ନିକଟରେ ଦେଲେ, ସେ ବିଷୟରେ ଆପଣ ଇନକ୍ୱାରି କରନ୍ତୁ।
ଚିଠି ସାର୍ କେବେ ସୋମବାର ଲେଖାଯିବ?
Monday I will write. Already I drafted. ସୋମବାର ଦିନ I will send it.
ପଛରେ ପ୍ରକୃତରେ ଯଦି ଆପଣ ପଠେଇଛନ୍ତି, ଆପଣ ଲେଟର ଦେଖାଉଛନ୍ତି, ଇଏ ସବୁ ଲୁଚେଇବାର କାରଣ କଣ ସାର୍? ନା ପଛରେ ଗୋଟେ ବଡ ରହସ୍ୟ
ନା, ଆମର ତ ଚିଠି ସ୍ପିଡ୍ ପୋଷ୍ଟ ଯାଇଛି। ତାର ମୁଁ କାଲି ଇନକ୍ୱାରି କରୁଥିଲି ଆପଣ ଗଲା ପରେ ପରେ, ସ୍ପିଡ୍ ପୋଷ୍ଟର ସିଲ୍ ପଡ଼ିକି ଡେଟ୍ ପଡ଼ିକି ସନ୍ତକ ହେଇଛି।
ସ୍ପିଡ୍ ପୋଷ୍ଟ ହେଇଛି?
ନାଇଁ, ସ୍ପିଡ୍ ପୋଷ୍ଟ ଯାଇଛି, ଇମେଲରେ ମଧ୍ୟ ଯାଇଛି, ଦୁଇଟାକ ଯାଇଛି।
ଯେ ସାର୍, ଆ ପଛରେ ଆ ପଛରେ କଣ ସାର୍ ଷଡ଼ଯନ୍ତ୍ର ଭାବୁଛନ୍ତି ନା ଏଭଳି କାହିଁକି କରାଗଲା ଯେତେବେଳେ ଗୋଟେ ବିଧାନସଭା ପରିଷଦ ଏତେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯାଉଛି?
ତାକୁ ଭେରିଫାଇ ମୁଁ କରିସାରିଛି। ମୁଁ ଭାବୁଛି ଯେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଉତ୍ତର ଦେବାକୁ ଯାଉଛନ୍ତି, ତାଙ୍କ ଅଫିସରମାନଙ୍କର ଖାମ ଖିଆଲ ନୀତି, ତାପରେ ସିରିୟସନେସ୍ କିଛି ନଥାଇକିରି ସେ ଉତ୍ତର ମନ୍ତ୍ରୀଙ୍କ ପାଇଁ ରଖନ୍ତି।
resolution ଯାଉଛି।
ଦି ଜେନେରାଲ ପ୍ରାକ୍ଟିସ୍ ହେଲା, ଯେତେବେଳେ କୌଣସି ବିଧାନସଭା ହେଉ କି ଲୋକସଭା ହେଉ, ରାଜ୍ୟସଭା ହେଉ, ଯେତେବେଳେ ଗୋଟେ ପ୍ରଶ୍ନ ମନ୍ତ୍ରୀଙ୍କୁ ପଚରାଯାଏ, 14 ଦିନ ଆଗରୁ ସେ ପ୍ରଶ୍ନ ପଚରାଯାଏ। ମନ୍ତ୍ରୀଙ୍କ ପ୍ରଶ୍ନ ଡିପାର୍ଟମେଣ୍ଟକୁ ଯାଏ, ଡିପାର୍ଟମେଣ୍ଟ ତାର ଉତ୍ତର ପ୍ରିପେୟାର କରିକି ମନ୍ତ୍ରୀଙ୍କୁ ଦିଏ, ମନ୍ତ୍ରୀ ତା ଉତ୍ତର ଦିଅନ୍ତି। ବୋଧେ ଯେଉଁ ବିଭାଗୀୟ ଅଫିସରମାନଙ୍କ ପାଖକୁ ସେ ପ୍ରଶ୍ନଟା ସେ ପଠାଇଥିଲେ, ସେମାନେ ଗୋଟେ ଖାମଖିଆଲ ଭାବରେ ତା ଉତ୍ତରଟି ବୋଧେ ମନ୍ତ୍ରୀଙ୍କୁ ଦେଇଛନ୍ତି।